ଦର୍ଶକ ବନ୍ଧୁ, କଣ୍ଟେଷ୍ଟେଣ୍ଟ ଆଉ ଆମର ଜଜେସ୍, ସ୍ପେଶାଲ ଜଜ୍ ସମସ୍ତେ ପରଫର୍ମାନ୍ସେସ୍ ଭିତରେ ଟାସ୍କ ବି ଚାଲିଛି ଆଉ ତା ଭିତରେ ସମୟ ହେଇଯାଇଛି ଆମ ଗେମ୍ସର। ଆଉ ଗେମ୍ସ ହେଉଛି ସବୁଠୁ ମଜାଳିଆ ଟାଇମ୍, ଯେତେବେଳେ ସମସ୍ତେ ବହୁତ ମାତ୍ରାରେ ମାନେ ଭରପୁର ଏନ୍ଜୟ କରନ୍ତି। ତେବେ ପ୍ରଥମ ଆମର ଯେଉଁ ଗେମ୍ଟି ଆରମ୍ଭ ହେଉଛି, ସେଥିରେ ଯେଉଁ ଗ୍ରୁପଟି ଆମ ସହିତ ଆସିକି ଯୋଗଦାନ ଦେବେ ଏଇ ମଞ୍ଚରେ, ଯେଉଁ ଲକ୍ଷ୍ମୀମାନେ ଆସୁଛନ୍ତି ତାଙ୍କ ନାମ ଆମେ ନେବାକୁ ଚାହିଁବା। ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ଆମେ ସ୍ୱାଗତ କରିବା ସସ୍ମିତା ସ୍ୱାଇଁ, ସଙ୍ଗୀତା ମହାପାତ୍ର, ଶୁଭଶ୍ରୀ ପ୍ରିୟଦର୍ଶିନୀ ବରାଳ ଏବଂ ଜ୍ୟୋତିପ୍ରଭା ଦଳାଇ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏଇ ମଞ୍ଚକୁ। ଓକେ, ତେବେ ଆମ ଲକ୍ଷ୍ମୀମାନେ ପହଞ୍ଚି ସାରିଲେଣି। ସାଇଡ଼୍ରେ ଦେଖିପାରୁଥିବେ କି ସେପଟେ ବାଉଲ୍ସ ଅଛି, ଦୁଇଟା ଟେବୁଲ୍ ଅଛି, ଏଠି ସାଇଡ଼୍ରେ ଦୁଇଟା ଟେବୁଲ୍ ଅଛି। ତେବେ କହି ରଖେ ଆପଣମାନଙ୍କୁ ଏ ଗେମ୍ର ନାଁଟି କ'ଣ? ପାସିଂ ଦ ଜେମ୍ସ। ଜେମ୍ସ ଖାଇବାକୁ ଯେତେ ମିଠା, ସେମିତି ମଜେଦାର ଏ ଗେମ୍ରେ ଜେମ୍ସର ମହତ୍ତ୍ୱ ବହୁତ, କାହିଁକି ନା ଏଠି ଆପଣଙ୍କ ପାଖରେ ଗୋଟେ କଟୋରା ଅଛି, ଏପଟ ପାଖରେ ଗୋଟେ କଟୋରା ଅଛି। ସେମିତି ଏ ଗେମ୍ରେ ଆପଣଙ୍କୁ ଦୁଇଟା ପେରେ ଖେଳିବାକୁ ପଡ଼ିବ, ମାନେ ଆପଣ ଦୁଇ ଜଣ ଗୋଟିଏ ଟିମ୍, ଆପଣ ଦୁଇ ଜଣ ଗୋଟିଏ ଟିମ୍, କିନ୍ତୁ ମାର୍କିଂ ଇଣ୍ଡିଭିଜୁଆଲି ହେଉଛି। ଠିକ୍ ଅଛି? ଆପଣ ଯେତିକି ଜେମ୍ସ ଇଣ୍ଡିଭିଜୁଆଲି ପାସ୍ କରୁଛନ୍ତି, ଆପଣଙ୍କ ପାଇଁ ସେଠି ଦୁଇଟା ବାଉଲ୍ ଅଛି। ଏଠୁ ଜେମ୍ସ ନେବେ, ଗୋଟେ ବାଉଲରୁ ନେବେ, ନିଜ ବାଉଲରେ ରଖିବେ। ସେମିତି ସେମ୍ ୱେରେ ଆପଣ ଆପଣଙ୍କ ଏଠୁ ଜେମ୍ସ ନେଲା ପରେ ନିଜ ନିଜ ବାଉଲରେ ଯେତିକି ରଖିବେ, ସେଇ ଅନୁସାରେ ଆପଣଙ୍କ ପରଫର୍ମାନ୍ସରେ ମାର୍କ ଅଛି। ତେବେ ଏ ଗେମ୍ଟି ବହୁତ ହି ମଜେଦାର ଆଉ ମୁଁ ଭାବୁଛି ଆପଣମାନେ ଖେଳିବା ପାଇଁ ବି ମଜେଦାର ରହିବ, ଖେଳିବାକୁ ଭଲ ଲାଗିବ। ତେବେ ସମସ୍ତେ ନିଜ ପୋଜିସନ୍ ନେଇଯାଆନ୍ତୁ। ସବୁ ଲକ୍ଷ୍ମୀମାନଙ୍କୁ ଅନୁରୋଧ କରିବି ଟିକେ ଜୋରଦାର ତାଳି ଦେବେ ମଝିରେ ମଝିରେ। ଉତ୍ସାହର ସହିତ ଏ ଗେମ୍ଟିକୁ ଆମେ କଣ୍ଡକ୍ଟ କରିବା। ସମୟ ସର୍ବମୋଟ 2 ମିନିଟ୍ ସମୟ ମିଳିବ ଆପଣମାନଙ୍କୁ। ଯେତେ ପାରିବେ କମ୍ ସମୟରେ ଗେମ୍ଟିକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି? ରେଡି? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ହେ ହାୟ ଗୋ ରୂପବତୀ, ତମେ ଝିଅ ନା ନାଲି ପ୍ରଜାପତି? ଲକ୍ଷେ ଗଲା ପରେ ଗଢ଼ା ତୁମ ରୂପ, ଇଚ୍ଛା ହୁଏ ଗପିବାକୁ ପ୍ରେମ ଗପ। ଚୋରା ଚାହାଣୀରେ ଚାହିଁଦେଲେ ଥରେ, ହେ ଚୋରା ଚାହାଣୀରେ ଚାହିଁଦେଲେ ଥରେ, ଛାତି ତଳେ ଅଜାଣତେ ହୁଏ ମୋଏ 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 ମୋଏ। ହୃଦୟ କାନ୍ଥରେ ତୁମରି ଫଟୋକୁ ଟଙ୍ଗେଇ ରଖିଛି ଧନ, ଇନଷ୍ଟାରେ ଯେବେ ତମ ରିଲ୍ସ ମୁଁ ଦେଖୁଛି।
ଆଉ ମାତ୍ର ଗୋଟିଏ ମିନିଟ୍ ରହିଲା। ଏଇଠି ପରୀକ୍ଷାର ସମୟ। ଆଜ୍ଞା, କେତେ ଭଲରେ ନିଶ୍ୱାସ, ଆହା, ଜମା ନିଶ୍ୱାସ ନେବାରେ ଏତେ କଷ୍ଟ।
ତୁମରି ଫଟୋକୁ ଟଙ୍ଗେଇ ରଖିଛି ଧନ, ଇନଷ୍ଟାରେ ଯେବେ ତମ ରିଲ୍ସ ମୁଁ ଦେଖୁଛି, ଖୁସିରେ ନାଚୁଛି ମନ। ଫୁଲେଇ ହଉଛ ଟିକେ ଡାକିଦେଲେ ହୃଦୟ ଘାଣ୍ଟୁଛ ତମେ, ଲାଜ କଲେ ନଖରା ଦେଖେଇ ପାଖକୁ ଟାଣୁଛ, ନଖରା ଦେଖେଇ ପାଖକୁ ଟାଣୁଛ, ଦିଲ ତମର।
ଯିବା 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 ଜଲ୍ଦି, ଆଉ 30 ସେକେଣ୍ଡ ମାତ୍ର ହାତରେ।
ମୋଏ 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 ମୋଏ।
ଏବେ ଆମେ କାଉଣ୍ଟ ଡାଉନ୍ କରିବା ଏକା ସହିତ। 10, 9, 8, 7, 6, 5, 4, 3, 2, 1, ଷ୍ଟପ୍। ଏହେ, ଲାଷ୍ଟ ଜେମ୍ସଟା ବି ପଶିଲାନି। ଖାଇଦିଅନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ଜୋରଦାର ତାଳି ହେଇଯାଉ ପ୍ରଥମେ।
ମୋଏ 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 ମୋଏ।
ତେବେ ପ୍ରାଣପଣେ ଚେଷ୍ଟା କଲେ, ପ୍ରାଣପଣେ ଚେଷ୍ଟା କଲେ, ମାନେ ଏପଟେ ଶୁଭଶ୍ରୀ ମ୍ୟାଡ଼ାମ ଫୁଙ୍କି ଫୁଙ୍କି ଉଠୁନାହିଁ ଜମା, ତାଙ୍କର ଜେମ୍ସ ଏଠୁ ସେଠି ଗଲା ନାହିଁ। ସେପଟେ ସଙ୍ଗୀତା ମ୍ୟାଡ଼ାମ ଏବଂ ସସ୍ମିତା ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମଙ୍କ କହିବା ଅନୁସାରେ ତାଙ୍କ ଦିଟା ଦାନ୍ତ ଏଇଠୁ ତଳେ ନାହିଁ ବୋଲି ସେପଟୁ ବାହାରିଗଲା ସବୁ।
ତେବେ ପ୍ରଥମେ କାଉଣ୍ଟ କରିଦେବା। ସସ୍ମିତା ମ୍ୟାଡ଼ାମଙ୍କର ଆମର ସର୍ବମୋଟ 3 ଗୋଟି ଜେମ୍ସ ବାଉଲରେ ଅଛି। ସେମିତି ସଙ୍ଗୀତା ମ୍ୟାଡ଼ାମଙ୍କର ବି 3ଟି। ସେ ଚାହିଁଲେ ଆମେ ଦୁଇ ଜଣ ସଙ୍ଗାତ ତ ସଙ୍ଗାତ ସିମିଲାର ସେମ୍ କରିଦେବା। ଶୁଭଶ୍ରୀ ମ୍ୟାଡ଼ାମଙ୍କର କଷ୍ଟେ ମଷ୍ଟେ ଗୋଟିଏ ହିଁ ଆସିଛି। ଆଉ ଆମର ରହିଲେ ଜ୍ୟୋତିପ୍ରଭା ମ୍ୟାଡ଼ାମ, ଜେମ୍ସ ହିଁ ଜେମ୍ସ। ମାନେ ଗଣିବି ସାମ୍ନାରେ 1 2 3 4 5 6 7 8 9। ବାহ! ତ ଆମର ମାର୍କିଂ 9 1 3 3। ଓକେ, ତେବେ ମୋତେ ତ ବହୁତ ଭଲ ଲାଗିଲା ମାନେ ଆପଣମାନଙ୍କୁ ପରଫର୍ମ କରିବା ଦେଖିବାରେ, କିନ୍ତୁ ଗେମ୍ଟା ବହୁତ ଏଣ୍ଟରଟେନିଂ ଥିଲା। ମୁଁ ପ୍ରଥମେ ପଚାରିବି ସ୍ମିତା ବାଙ୍କୁ, ଯିଏ ହସି ହସି ଚାଲିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗିଲା ଆପଣଙ୍କୁ?
ଆରେ ବାପରେ, କି ଟେନସନ୍! ମ୍ୟାଡ଼ାମ୍ ମାନେ ଯେତିକି ଏନ୍ଜୟ, ମୁଁ ସଙ୍ଗୀତା ମ୍ୟାଡ଼ାମକୁ ହଠାତ୍ ଦେଖିଲା ବେଳକୁ ସିଏ ଲାଷ୍ଟରେ କହିଲେ ଆଉ ମୁଁ ଆଗେଇବିନି, ଆଉ ଖେଳିବିନି। ଜେମ୍ସ ପଡ଼ିଯାଉଥାଏ ନେଇକି ଆସିଲା ବେଳକୁ। ସେମାନେ ଏନ୍ଜୟ କରୁଛନ୍ତି, ଆମେମାନେ ସମସ୍ତେ ଏନ୍ଜୟ କରୁଛୁ, ଫୁଲି ଏନ୍ଜୟ କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଗଲେ ଆମର ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ପ୍ରାଣ ରକ୍ଷା କରି ଚଲେଇଛନ୍ତି ଜେମ୍ସଟା। ଆଉ ଶୁଭଶ୍ରୀ ମ୍ୟାଡ଼ାମକୁ ତ ମୁଁ ଦେଖୁଥାଏ ଯେଉଁ ଷ୍ଟାଇଲରେ ନେଉଥାନ୍ତି। ମ୍ୟାଡ଼ାମ୍, କ'ଣ ଦାନ୍ତ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି ଆପଣ ସସ୍ମିତା ମ୍ୟାଡ଼ାମ୍ କହିଲେ ଆଗ ଦାନ୍ତ। ହଉ, କିଛି ଅସୁବିଧା ନାହିଁ, ଆପଣ ବହୁତ ସୁନ୍ଦର। ତିନି ତିନି ତ କରିଛନ୍ତି, ଆଉ କ'ଣ ସସ୍ମିତା ସଙ୍ଗୀତା ଦୁଇ ଜଣ ଆପଣ ମାନେ ତିନି ତିନି ହିଁ ନେଇଛନ୍ତି, ଜେମ୍ସ ରଖିଛନ୍ତି ବାଉଲରେ।
ମୋର ଯାଇଛି ସେ ପର୍ଯ୍ୟନ୍ତ, ପୁରା ଟେବୁଲରେ ଅଛି ସେଇଠି, କିନ୍ତୁ ଟିକେ ମିସମ୍ୟାଚ୍ ହେଇଯାଇଛି, ବାଉଲରେ ଟେବୁଲରେ ରହିଯାଇଛି।
ଲାଷ୍ଟ ବେଳକୁ ପଡ଼ିଗଲା। ହଁ, ଥରୋଲି ଆମେ ଏନ୍ଜୟ କରୁଛୁ। ଇଏ ମାନେ ଆକ୍ଚୁଆଲି ଆପଣଙ୍କର ପିଲାଦିନ ମଜାମସ୍ତି ମନେ ପଡ଼ିଯାଇଥିବ। ବହୁତ ହି ବଢ଼ିଆ ଥିଲା, ସମସ୍ତେ ଏନ୍ଜୟ କଲେ, ମୁଁ ବି ବହୁତ ଏନ୍ଜୟ କଲି। Thank you very much.
Thank you. ପଚାରିବି ଗୀତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଆଚ୍ଛା ଅଙ୍କିତା, ମୋତେ ଗୋଟେ ପ୍ରଥମେ ଗୋଟେ କଥା କୁହ, ଫୁଙ୍କୁଥିଲେ ନା ଶୋଷାଡ଼ୁଥିଲେ?
ଶୋଷାଡୁଥିଲେ।
ଆଉ ଥରେ ତମକୁ ଫୁଙ୍କୁଥିଲେ କହୁଛ?
ସିଏ ଫୁଙ୍କି ଫୁଙ୍କି ସିଏ ଫୁଙ୍କୁଥାନ୍ତି।
ଫୁଙ୍କୁଥାନ୍ତି, ଫୁଙ୍କିଲେ ସେଟା
ଫୁଙ୍କୁଛନ୍ତି କି ସେ ଆକ୍ଚୁଆଲି ତାଙ୍କ ଟେକ୍ନିକଟା ଏବେ ପର୍ଯ୍ୟନ୍ତ ସେ କ'ଣ ତାଙ୍କୁ ପ୍ରୋବ୍ଲେମ ହେଲା ସେ ହିଁ କହିବେ।
ଆଚ୍ଛା, ତମେ ଫୁଙ୍କିଲେ ତ ସେଇଟା ପଳେଇବ, ତମେ ଫୁଙ୍କୁଥିଲ କେମିତି?
ନାଇଁ ମ୍ୟାମ୍, ମୁଁ କ'ଣ ଟିକେ ନର୍ଭସରେ ମୁଁ ନିଶ୍ୱାସଟା ନେଲା ବେଳକୁ ଆପେ ଆପେ ଛାଡ଼ି ହେଇଯାଉଛି।
ବାହାର ଯାଉଥିଲା ପୁଣି।
କିଏ କେତେ ମାନେ କାହାର ନିଶ୍ୱାସ ପ୍ରଶ୍ୱାସ କେତେ ଜୋରରେ ଚାଲୁଛି ଏଥିରେ ସେଇଟା ପରୀକ୍ଷା ହେଉଛି।
ଆଜ୍ଞା।
ତାହେଲେ ତମର ହାର୍ଟ ଡିଜିଜ୍ ଆସିବନି ଏଥିରେ। ଆଉ ଯାଉ ଚେଷ୍ଟା କରିଛ ସମସ୍ତେ, ମୋତେ ଭଲ ଲାଗିଲା, ମୁଁ ଏନ୍ଜୟ କଲି। ଆକ୍ଚୁଆଲି ମୋ ପିଲାଦିନ କଥା ଆକ୍ଚୁଆଲି ମନେ ପଡ଼ିଲା, ଯେଉଁ ଚାମୁଚରେ ଧରିକିରି ଲେମ୍ବୁ ଧରିକି ଦୌଡ଼ନ୍ତିନି ଯେଉଁ ରେସିଂଟା, ମୋର ସେଇ କଥାଟା ମନେ ପଡ଼ିଲା। ଏଇ ଜିନିଷଟା ମୁଁ ତ ସତରେ ଜମା କରିପାରିବିନି, ଯାହା ହେଲେ ବି ମୁଁ କରିପାରିବିନି ଏସବୁ ଜିନିଷ। ମୋତେ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୁଁ ପଚାରିବି ଏପଟେ ଲିପ୍ସା ମ୍ୟାମକୁ, କେମିତି ଲାଗିଲା?
ମୋତେ ଲାଗିଲା ଗୋଟେ ସ୍କୁଲରେ ଗୋଟେ କମ୍ପିଟିସନ୍ ହେଉଛି ଆଉ ମୁଁ ଦେଖୁଛି ସବୁ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ। ସ୍ପେଶାଲି ଆମର ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ ଦେଖିକି, ଯେଉଁ ସ୍ପିଡ଼ରେ ଆପଣ ଦୌଡ଼ିକିରି ସବୁ ପୁରା ସୋସାଡ଼ିକି କରିକି ଦୌଡ଼ିକି ଏଠି ରଖିଦେଉଥିଲେ ବାଉଲ୍ ଭିତରଟାରେ, ବଢ଼ିଆ ଲାଗିଲା। ବାକି ୟେସ୍, ସବୁଠୁ ଅଧିକ ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ଜେମ୍ସ ରଖିଛନ୍ତି, ଲାଷ୍ଟ ଆଉ ଖାଇଦେଲେ ବୋଧେ, ସରିଲା ପରେ ଆଉ ଖାଇବେନି, ଆମ ପାଇଁ ବି କିଛି ରଖିବେ ନା ଆଉ।
10 ନମ୍ବରଟା ଯୋଉଟା ପଡ଼ିବାକୁ ଯାଉଥିଲା ସାଇଡ୍ରେ ପଡ଼ିଗଲା, ସେ ଖାଇଦେଲେ।
ହଁ, ବାକି 9ଟା ଆମକୁ ଦେବେ। ବାକି ମାନେ ବି ଭଲ ମାନେ ଚେଷ୍ଟା କଲେ, କିନ୍ତୁ ସବୁଠୁ ଅଧିକ ତ ଜେମ୍ସ ଅଛି ମ୍ୟାଡ଼ାମଙ୍କର, 9ଟା gems. Thank you.
Thank you ma'am.
ମୁଁ ପଚାରିବି ପୁପି ଭାଇଙ୍କୁ, କେମିତି ଲାଗିଲା?
କିଏ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ଏଣ୍ଟରଟେନିଂ ଥିଲା, ବଢ଼ିଆ ଲାଗିଲା ଦେଖିକି, ଭାରି ଆମେ ଏନ୍ଜୟ କରୁଥିଲୁ।
Thank you. ପଚାରିବି ମୁଁ ଏବେ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ ଜିନା ଅପା?
ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଯାହା ଲାଗିଲା ମୋତେ ବି ସେୟା ଲାଗିଲା। ଖାଲି ଜ୍ୟୋତିପ୍ରଭା ମ୍ୟାଡ଼ାମକୁ ମାନିବାକୁ ପଡ଼ିବ ଯେ ଏତେ ସ୍ପିଡ୍ ଦୌଡ଼ୁଥିଲେ, 9ଟା ଆଣିକି ଥୋଇଲେ, ଆଉ କେତେଟା ପକେଇଛନ୍ତି ହିସାବ ନାହିଁ, ଗୋଟେ ଖାଇ ବି ଦେଲେ, ତ ବହୁତ ବଢ଼ିଆ ଲାଗିଲା।
ୱେଲ୍ ଡନ୍, ମଜା ଆସିଲା ତ ଆପଣଙ୍କୁ? ଠିକ୍ ଅଛି, ଗେମ୍ର ଯାହା ବି ମାର୍କସ୍ ରହିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ପାଇଁ ଆପଣ ଯେହେତୁ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ହସି ହସି ଯାଇ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।